69ତମ ବନ ମହୋତ୍ସବ ପାଳନ, ପାର୍କ ନିର୍ମାଣ ପାଇଁ ପ୍ରତିଶ୍ରୁତି। କେସିଙ୍ଗା ବନାଞ୍ଚଳ କଳାହାଣ୍ଡି ଉତ୍ତର ବନଖଣ୍ଡ ଅଧୀନସ୍ଥ କନ୍ତେଶିର ଗ୍ରାମ ତେଲନଦୀ କୂଳରେ ସବୁଜ ମହାନଦୀ ମିଶନ ନିର୍ମାଣ ପାଇଁ ରବିବାର 69ତମ ବନ ମହୋତ୍ସବ 2018 ମହାସମାରୋହରେ ରେଞ୍ଜର ଦୀନବନ୍ଧୁ ମେହେରଙ୍କ ତତ୍ତ୍ୱାବଧାନରେ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ସଦର ବିଧାୟକ ଅନାମ ନାୟକ ଯୋଗଦେଇ ବୃକ୍ଷରୋପଣ, ଜଳବାୟୁ ପରିବର୍ତ୍ତନ, ପ୍ରତ୍ୟେକ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଗୋଟିଏ ଲେଖା ବୃକ୍ଷରୋପଣ, ସମଗ୍ର ଜିଲ୍ଲାରେ ବନ ବିଭାଗ ତରଫରୁ ଚାଲିଥିବା ବୃକ୍ଷରୋପଣ ବିଷୟରେ ଆଲୋକପାତ କରିଥିଲେ। ବନ ବିଭାଗ କଳାହାଣ୍ଡି ଏଏଫ୍ଓ ନୀତିଶ କୁମାର ସମଗ୍ର କଳାହାଣ୍ଡି ଜିଲ୍ଲାରେ ସବୁଜ ମହାନଦୀ ମିଶନ କାର୍ଯ୍ୟକ୍ରମକୁ କାର୍ଯ୍ୟକାରୀ କରିବା ସହିତ କେସିଙ୍ଗା ବ୍ଲକର କନ୍ତେଶିର ଗ୍ରାମସ୍ଥିତ ତେଲ ନଦୀ କୂଳରେ 75 ଏକର ବିଶିଷ୍ଟ ପଡ଼ିଆରେ ବୃକ୍ଷରୋପଣ କରିବା ସହିତ ଏଠାରେ ଏକ ପାର୍କ ନିର୍ମାଣ କରିବାର ପ୍ରତିଶ୍ରୁତି ଦେଇଥିଲେ।
ନିଶ୍ଚିତ ଭାବେ ଏହା ଗୋଟେ ମାନେ ଏକ ସୁନ୍ଦର ପଦକ୍ଷେପ ସରକାରୀ ଲେଭେଲରେ। ଆଉ ଦେଖୁଥିଲି ଏଠି ଯେ ମାନେ 54 ହେକ୍ଟର୍ସର ଜମି ଅଛି। ଏଟାକୁ ଯଦି ଆମର ଡେଭଲପ୍ କରାଯାଇପାରିବ, ନିଶ୍ଚିତ ଭାବେ ଗୋଟେ ସୁନ୍ଦର ପରିବେଶ ସୃଷ୍ଟି ହେଇପାରିବ। ଏବଂ ଆମର ଯେଉଁ ମହାନଦୀ ବଚାଓ ଅଭିଯାନ ଯେଉଁ ଅଛି, ଆପଣଙ୍କର ନଦୀର ଯେଉଁ ପାଣିଟାକୁ ସୋର୍ସଟା ଯେଉଁ କମିଯାଉଛି, ନିଶ୍ଚିତ ଭାବେ ପାଣିଟା ଲେଭେଲଟା ରହିବ। ଏବଂ ଏଠି ମୁଁ ଦେଖୁଥିଲି ଆଉ ଗୋଟେ ଯୋଜନା ଯେଉଁଟା କରିଛନ୍ତି ଫରେଷ୍ଟ ଡିପାର୍ଟମେଣ୍ଟ, ଯେଉଁ ପାର୍କ ଯଦି କରାଯିବ, ନିଶ୍ଚିତ ଭାବେ ଲୋକମାନଙ୍କର ସୁବିଧା ହେବ ଏବଂ ପାର୍କଟା ବଞ୍ଚିପାରିବ, ଫରେଷ୍ଟଟା ବଞ୍ଚିପାରିବ।
ଆଜିର ଏଇ ଯୋଉ
ବହୁତ ବହୁତ କୃତଜ୍ଞତା ଜଣାଇ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଭଳି ଯେ ଅଭିନବ ଏହି କାର୍ଯ୍ୟକ୍ରମ ନେଇଛନ୍ତି, ମହାନଦୀ ବଞ୍ଚାଅ, ଗ୍ରୀନ୍ ମହାନଦୀ ବଞ୍ଚାଅ ଯେ କାର୍ଯ୍ୟକ୍ରମ ନେଇଛନ୍ତି, ଏହି କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ଆଗାମୀ ପିଢ଼ି ପାଇଁ ତଥା ଆଗାମୀ ଭବିଷ୍ୟତ ପାଇଁ ବହୁତ ଶୁଭଙ୍କର ହେବ। ମୁଁ ଏହି କାର୍ଯ୍ୟକ୍ରମକୁ କେମିତି ସଫଳ ହେବ ସମସ୍ତଙ୍କ ପାଖରେ ମୁଁ ଅନୁରୋଧ ଜଣାଇବି।
ସାର୍, ଗଛର ମାନେ ଲଗେଇଲା ପରେ ତାର ଯତ୍ନ ଉପରେ କିଛି ଉଚିତ ମାନେ ପଦକ୍ଷେପ କିଛି ନେଇଛନ୍ତି କି?
ଆମେ ଏଠି ପାଖାପାଖି 80,000 ଗଛର ବୃକ୍ଷରୋପଣ କରିବା କାର୍ଯ୍ୟକ୍ରମ ରହିଛୁ ଏବଂ ଆମ ବନ ବିଭାଗର ସମସ୍ତ କର୍ମକର୍ତ୍ତାମାନେ ଏବଂ ବିଶେଷ କରି ଡିଏଫ୍ଓ ମହାଶୟ ସ୍ୱତନ୍ତ୍ର ଭାବେ ତାଙ୍କର ପ୍ରାଧାନ୍ୟ ଦେଇଛନ୍ତି କେମିତି ତାର ରକ୍ଷଣାବେକ୍ଷଣ ହେଇପାରିବ ଏବଂ ଗୋଟେ କଳାହାଣ୍ଡି ପାଇଁ ଗୋଟେ ଇତିହାସ ହେଇପାରିବ, ସେ ପାଇଁ ପଦକ୍ଷେପ ନେବା ପାଇଁ ଆମ ଡିଏଫ୍ଓ ମହାଶୟ କଥାବାର୍ତ୍ତା କରୁଛୁ ଆଉ ମୁଁ ଆଶା ରଖିଛି ଯେ ନିଶ୍ଚିତ ଭାବରେ ଆମେ ସଫଳ ହେବୁ।
ଏଠାରେ 80,000 ବିଭିନ୍ନ ଔଷଧ ବୃକ୍ଷ ଓ ଫଳ ଆଦିର ବୃକ୍ଷରୋପଣ କରିବା ପାଇଁ ସ୍ଥିର କରାଯାଇଛି, ଯାହାଫଳରେ କନ୍ତେଶିର ଗ୍ରାମବାସୀ ମଧ୍ୟ ଭବିଷ୍ୟତରେ ଏଥିରୁ କିଛି ଲାଭବାନ ହୋଇପାରିବେ ବୋଲି ସେ ମତବ୍ୟକ୍ତ କରିଥିଲେ। ଏହି କାର୍ଯ୍ୟକ୍ରମର ସମ୍ମାନିତ ଅତିଥି କେସିଙ୍ଗା ବିଡିଓ ଲମ୍ବୋଦର ଧାରୁଆ ଯୋଗଦେଇ ଉପସ୍ଥିତ ଜନସାଧାରଣ, ଛାତ୍ରଛାତ୍ରୀ ଓ ବନ ବିଭାଗୀୟ କର୍ମଚାରୀଙ୍କୁ ଗଛ ଲଗାଇ ତାର ଯତ୍ନ ନେବାକୁ କହିବା ସହିତ ସେ ବହୁତ ଖୁସି ହୋଇ ଏହି ମିଶନ କାର୍ଯ୍ୟକ୍ରମକୁ ସ୍ୱାଗତ କରିଥିଲେ। କେସିଙ୍ଗା ବ୍ଲକ ଅଧ୍ୟକ୍ଷା ସୁକାନ୍ତି ବେହେରା, କାଉନସିଲର ରଞ୍ଜନ କୁମାର ବେହେରା, ବିଜୁ ଯୁବ ବାହିନୀ କେସିଙ୍ଗାର ସଭାପତି ସିଲୁ ପରିଡ଼ା ପ୍ରମୁଖ ଉପସ୍ଥିତିରେ ବୃକ୍ଷରୋପଣ କରାଯାଇଥିଲା।
ये प्रोग्राम ହଉଛି flagship program of Chief Minister of Odisha. So ଆଜି ଏ ପ୍ୟାଚ୍ ରେ, ଏ ଗୋଟେ ପ୍ୟାଚ୍ ଅଛି, मतलब 50 हेक्टेयर प्लस एरिया ଅଛି ପ୍ୟାଚ୍ ରେ। ସୋ ସେ ପ୍ୟାଚ୍ ରେ 80,000 सीडलिंग्स लगाई ଯିବା और 20,000 टारगेट ଅଛି डिस्ट्रीब्यूशन ପାଇଁ। तो ये जो पैच ପାଖାପାଖି ତିନି ଚାରିଟା ଗାଁ ଅଛି, तो गांव को डिस्ट्रीब्यूशन सीडलिंग्स दिया जाएगा। तो वो भी अपना प्राइवेट लैंड, यहाँ पे बहुत सारा चाष लैंड है, चाष जमी है।
ସାର୍, କୋଉ କୋଉ ଗଛ ଲଗେଇଛନ୍ତି ଏଠି?
ଏଠି आपका शीशम और ये कैस्यू, करंज, चाकुंडा और ये बहाड़ा, हरड़ा, आंवला और बेसिक मेन फोकस हम लोग औषध ट्री को दे रहे हैं और जो फ्रूट बेरिंग स्पीसीज को दे रहे हैं, फ्रूट, फोडर, औषध ट्री, क्योंकि आसपास जो गांव है नदी के किनारे, तो बहुत सारे गांव वगैरह रहते हैं, तो उनको काफी फायदा होगा।
କରଞ୍ଜ, ଚାକୁଣ୍ଡା, ବାହାଡ଼ା, ବାହାଡ଼ା, ହରିଡ଼ା, ଅଁଳା,
उनको फोडर के लिए भी लीव्स वगैरह मिलेगा, बांस भी लगाएंगे। जो उसका ये जो बंड है, वो जो रिवर के किनारे होता है, उसको इरोजन रोकने के लिए, फ्लड को बचाने के लिए, उसके वहां पर बैम्बू और उस टाइप का स्पीसीज जिसका रूट सिस्टम बहुत स्ट्रांग होता है, ताकि सॉइल इरोजन को रोकेगा और जो वो बंड है उसको बचा के बना के रखेगा।
ବୃକ୍ଷରୋପଣ ପରେ ବର୍ତ୍ତମାନ ତାର କିଛି ମାନେ ରକ୍ଷଣାବେକ୍ଷଣ ପାଇଁ କିଛି ବ୍ୟବସ୍ଥା ନେଇ କରିଛନ୍ତି? ବୃକ୍ଷରୋପଣ ପରେ ତାର ବ୍ୟବସ୍ଥା ପାଇଁ କିଛି କରିଛନ୍ତି, ତାର ରକ୍ଷଣାବେକ୍ଷଣ ପାଇଁ?
अच्छा, वो इसमें ये यहाँ पर दो टाइप का स्कीम है। एक गोटे अच्छी सीएसआर और सेकंड अच्छी अर्बन ट्री प्लांटेशन। तो बोथ रे ये फेंसिंग प्रोविजन अच्छी। तो एक क्या करेंगे, इसको पूरा 50 हेक्टेयर एरिया को हम लोग कवर करने का कोशिश करेंगे। मतलब 20 हेक्टेयर को तो करेंगे ही करेंगे, बचा हुआ जो 30 हेक्टेयर एरिया है उसके लिए भी ट्राई करेंगे कि पूरा कंप्लीट फेंसिंग हो जाए और वाटरिंग का भी प्रोविजन किया जाएगा। बगल में रिवर है, उससे भी हम वाटर पंप कर सकते हैं, नहीं तो यहाँ भी इलेक्ट्रिक लाइन भी आया हुआ है, बोरिंग वगैरह करके भी एक सबमर्सिबल पंप वगैरह लगा के उससे भी एक वाटरिंग का सिस्टम करेंगे। और वॉच एंड वार्ड के लिए भी कुछ लोग यहाँ पे रखा जाएगा, एक दो वॉचर शेड वगैरह भी बनाएंगे ताकि वो लोग रहें के पूरा देखेंगे, है ना। हाँ, और बाद में जो कुछ दिन बाद, 4 महीने 5 महीने बाद कुछ जो कैजुअलिटी वगैरह होगा, कुछ तो डेफिनेटली कुछ तो सीडलिंग्स मर जाते हैं, तो उसको भी हम यहाँ पर वो करेंगे, रिप्लेस करेंगे। और अभी एक सोचा हुआ है, एक प्लान है कि यहाँ पर एक 50 हेक्टेयर में से 5-6 हेक्टेयर एरिया को एज ए पार्क डेवलप करेंगे और बचा हुआ जो उसके सराउंडिंग एरिया होगा that will be like a buffer area of that park, मतलब महानदी पार्क या महानदी इको पार्क टाइप का एक प्लान है। तो उस पर हम लोग काम कर रहे हैं और कुछ दिनों के बाद आपको उसका रिजल्ट देखने को मिलेगा।
କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକରୁ ବିବେକ କୁମାର ଜୈନଙ୍କ ରିପୋର୍ଟ, ନିନ୍ଦୁଗ ନ୍ୟୁଜ୍।